ଆପଣଙ୍କୁ ଓଡ୍ରା ନ୍ୟୁଜ୍ର ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ଆଜିର ଆପଣ ଅତିଥି ଆମର ପୌର ନିର୍ବାଚନ, ଯେଉଁ ଜୟପୁର ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପ୍ରତି ପ୍ରାର୍ଥୀଙ୍କୁ ନେଇକରି ଗୋଟେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ। ଏଇ ପ୍ରକ୍ରିୟାରେ ଆପଣ ହେଉଛନ୍ତି ଆମର ପ୍ରଥମ ଅତିଥି। ପ୍ରଥମ ଅତିଥିକୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଅଜିତ କୁମାର ସାହୁ, ଯିଏକି ଆପ୍ ପ୍ରାର୍ଥୀ, ଆପ୍ର ଅଧ୍ୟକ୍ଷ ପ୍ରାର୍ଥୀ ଜୟପୁର ପୌରପାଳିକା ନିର୍ବାଚନ ପାଇଁ। ତ ଆମେ ତାଙ୍କ ସହ ବୁଝିବା ଯେ ତାଙ୍କର ଆଗାମୀ ରଣନୀତି କ'ଣ ରହିବ ଜୟପୁର ପୌର ନିର୍ବାଚନକୁ ନେଇ। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ କହିବେ କି ଜୟପୁର ପୌରପାଳିକାରେ ପ୍ରଥମ ଥର ପାଇଁ ଆପ୍କୁ ଆପଣ କାହିଁ ପସନ୍ଦ କଲେ ଯେ ଏଇ ନିର୍ବାଚନରେ ଭାଗିଦାରୀ ନେବା ପାଇଁ?
ପ୍ରକୃତରେ କହିବାକୁ ଗଲେ ଏହି ନିର୍ବାଚନ ପାଇଁ ସବୁ ପ୍ରାର୍ଥୀ ଚୟନ ହେବା ପରେ ସବୁ ଦଳର ଜୟପୁର ଜନସାଧାରଣ, ମୋର ଶୁଭାକାଂକ୍ଷୀ ଏବଂ ଜୟପୁରବାସୀ ଯେଉଁମାନେ କି ଏଇ ଦୁର୍ନୀତି, ଏଇ ଭ୍ରଷ୍ଟାଚାରରେ ଅତିଷ୍ଠ ହେଇଗଲେଣି, ସେମାନେ କହିଲେ ଯେ ଅଜିତ, ତୁ ଆଗେଇ ଆସୁନୁ କାହିଁକି ଏବଂ ତୁ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁନୁ କାହିଁକି? ସେମାନଙ୍କର ଅନୁରୋଧ ରକ୍ଷା କରି ଏବଂ ଜୟପୁରକୁ ନିଜେ ଯେଉଁ ସବୁ ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି ସବୁ ଉପଲବ୍ଧି କରି ନିଜେ ବି ଭାବିଲି ନା, ଏ ହେଉଛି ଠିକ୍ ସମୟ ଏବଂ ନିଶ୍ଚିତ ଭାବେ ଆଗେଇ ଆସିବାକୁ ପଡ଼ିବ ଜୟପୁର ମ୍ୟୁନିସିପାଲିଟିକୁ ରକ୍ଷା କରିବା ପାଇଁ। ଏବଂ ସେଥିପାଇଁ ମୁଁ ସ୍ଥିର କଲି, ଆପ୍ରୁ ମୁଁ ଟିକଟ ନେଲି।
ଦେଖନ୍ତୁ, ଆପଣ ତ ବିଭିନ୍ନ ସମୟରେ ବିଭିନ୍ନ ଦଳରେ ଥିଲେ, ପୂର୍ବରୁ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ ବିଜେପିକୁ ଯାଇଥିଲେ। ତ ଆପଣଙ୍କୁ କଂଗ୍ରେସ ଏବଂ ବିଜେପି କାହିଁକି ପସନ୍ଦ ଲାଗିଲାନି? ଆପଣ ଆପ୍କୁ କାହିଁକି ପ୍ରାଧାନ୍ୟ ଦେଲେ? କାହିଁକି ଆପ୍ର ସେଭଳି କୌଣସି ଦବଦବା ନାହିଁ ଓଡ଼ିଶା ରାଜନୀତି କ୍ଷେତ୍ରରେ। ତ ଆପଣ ଆପ୍ର ଭବିଷ୍ୟତ କ'ଣ ଦେଖିଲେ ଆଉ ଜୟପୁର କ୍ଷେତ୍ରରେ କାହିଁକି ଆପଣ ଆପ୍କୁ ପସନ୍ଦ କଲେ?
ଠିକ୍ କଥା ପଚାରିଲେ ଆପଣ। ଦେଖନ୍ତୁ, ମୁଁ କଂଗ୍ରେସ ଦଳରେ ଥିଲି ଗତ 2000 ତ ନାହିଁ, 92ରୁ ଯେତେବେଳେ ଡାଇରେକ୍ଟ ଇଲେକ୍ସନ୍ ହେଲା, ସେତେବେଳେ ମୁଁ ଚେୟାରମ୍ୟାନ୍ ପଦ ପାଇଁ ଆଶାୟୀ ଥିଲି। କିନ୍ତୁ କଂଗ୍ରେସର ଯେଉଁ ବିଧାୟକ ଥିଲେ ରଘୁବାବୁ, ସେ ମୋର ଟିକଟ କାଟି ଦେଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ବହୁବାର ବହୁ କଥା ଉଠିଲା। ଯେଉଁମାନେ MLA ହେଉଛନ୍ତି, ମୁଁ ବୁଝିପାରୁନି ସେମାନେ କାହିଁକି ମୋତେ ଭୟ କରୁଛନ୍ତି।
ବୋଧେ ଆପଣଙ୍କୁ ଡରୁଥିବେ। ଠିକ୍ ଅଛି,
ସେମାନେ ସେମାନଙ୍କ ପାଇଁ MLA ପଦ ପାଇଁ କାଳେ ମୁଁ ଭବିଷ୍ୟତରେ କଣ୍ଟକ ହେଇଯିବି, ସେମାନେ ଉପଲବ୍ଧି କରିଛନ୍ତି ମୁଁ କଲେଜ ପ୍ରେସିଡେଣ୍ଟ ଥିଲାବେଳେ କ'ଣ କରିଥିଲି।
ତ ଆପଣଙ୍କର ଏ ଉତ୍ତରରୁ ମୁଁ ଅନୁଭବ କରୁଛି ଯେ ଆପଣ ନିଶ୍ଚିତ ରୂପେ ଏଇ ନିର୍ବାଚନ ପ୍ରକ୍ରିୟା ପରେ ଆପଣଙ୍କୁ ସିଧାସଳଖ MLA ଇଲେକ୍ସନରେ ଭାଗ ନେବାକୁ ପ୍ରସ୍ତୁତ କରିବେ ଆପ୍ ପକ୍ଷରୁ।
ସୁନିଶ୍ଚିତ, ସେଥିପାଇଁ ତ ସମସ୍ତଙ୍କର ଭୟ। ଯଦି ଲୋକେ ଚାହିଁବେ, ମୁଁ ଏଥିପାଇଁ ଆପ୍ରେ ଠିଆ ହେଇଛି, ନୂଆ ଚିହ୍ନ ନେଇଛି, ଜୟପୁର ପାଇଁ ନୂଆ ଚିହ୍ନ, ଏ ଝାଡ଼ୁ ଚିହ୍ନ। ମୁଁ ନିଜକୁ ବର୍ତ୍ତମାନ ଲୋକଙ୍କ ପାଖରେ ପରୀକ୍ଷା କରିବା ପାଇଁ ନିଜକୁ ମୁଁ ସମର୍ପିତ କରୁଛି।
ଆଚ୍ଛା, ଆପଣ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି। ଆପର କେତେ ଜଣ କାଉନସିଲରକୁ ନିର୍ବାଚନ ମଇଦାନକୁ ଛାଡ଼ିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆପର 8-10 ଜଣଙ୍କୁ ଛଡ଼ାଯାଇଛି। ହଠାତ୍ କିନା ଠିକ୍ କରାଗଲା, ଠିଆ ହେବାର ନଥିଲା। ମୁଁ ଶେଷ ମୁହୂର୍ତ୍ତରେ 7 ତାରିଖ ଦିନ ସକାଳୁ ହିଁ ସ୍ଥିର କଲି ଠିଆ ହେବି ବୋଲି।
ଆପଣ ଦୀର୍ଘ ଦିନ ଧରି ଛାତ୍ର ରାଜନୀତି କରିଥିଲେ, ବିକ୍ରମ ଦେବର ଦୁଇ ଦୁଇ ଥର ସଭାପତି ରହିଥିଲେ, ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସର ସଭାପତି ରହିଲେ, ତାପରେ ଆମର ଜୟପୁର ବାର ଆସୋସିଏସନର ବି ସଭାପତି ରହିଥିଲେ। ଏତେ ଅଭିଜ୍ଞତା ଥାଇ ବି କଂଗ୍ରେସ ଆପଣଙ୍କୁ କାହିଁକି ଆପଣେଇ ପାରିଲାନି? କଂଗ୍ରେସ କାହିଁକି ଏ ସୁଯୋଗ ଦେଲାନି?
କଂଗ୍ରେସ ସବୁବେଳେ ଯେତେବେଳେ ଆପଣଙ୍କର ଗିରିଧର ଗମାଙ୍ଗ PCC ସଭାପତି ଥିଲେ, ସେତେବେଳେ ସେ ଚାହିଁଥିଲେ ମୋତେ ଡାଇରେକ୍ଟ ଇଲେକ୍ସନରେ ଟିକଟ ଦେବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ସେତେବେଳେ ବି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ପାଇଁ ସ୍ଥିର କରିଥିଲି, କିନ୍ତୁ ଗମାଙ୍ଗ ବାବୁ କହିଲେ, ଦେଖେ ମୋ ଇଜ୍ଜତ ପଳେଇବ, ତୁ ଠିଆ ହେନା, ତୁ MLA ଠିଆ ହବୁ।
ଯଦି ଆପଣଙ୍କୁ ଗମାଙ୍ଗ ଏତେ ଭଲ ପାଉଥିଲେ, ତାଙ୍କର ଅନୁଗାମୀ ଭାବେ ଆପଣ ବିଜେପିରେ ମିଶିଥିଲେ, ତ ଏବେ ତ ଗମାଙ୍ଗ
ନା, ତାଙ୍କ ଅନୁଗାମୀରେ ବିଜେପିରେ ମିଶି
ତ ଏବେ ଆପଣ ବର୍ତ୍ତମାନ ବିଜେପିରେ ଥିଲେ, ବର୍ତ୍ତମାନ ଯାଏଁ ବିଜେପିରେ ମିଶିଥିଲେ, ବିଜେପିରେ ମିଶିଥିଲେ ଗତ ଦିନରେ, ତ ବିଜେପି କାହିଁକି ଟିକଟ ଦେଲାନି ଆପଣଙ୍କୁ?
ନା, ବିଜେପି
ସେଠି ତ ଆପଣଙ୍କର ଗମାଙ୍ଗ ବର୍ତ୍ତମାନ
ସବୁଠି ସେମ୍ ଜିନିଷ ଭାଇ, ସବୁଠି ସେମ୍ ଜିନିଷ। ଯିଏ ଜୟପୁର MLA ହେଉଛି, he is scared of my candidature for any post.
ସମସ୍ତେ ଭାବୁଛନ୍ତି ଆକୁ କିଛି ମୌକା ଦେଲେ ସେ ଆଗକୁ ଉଠିଯିବ, ଲୋକ ଆକୁ ଗ୍ରହଣ କରିଦେବେ, ଇଏ ଭଲ କାମ କରିବ, ଆର ସୁନାମ ହେଇଯିବ ଏବଂ ଆମ ପାଇଁ ସେ କଣ୍ଟକ ହେବ। ସମସ୍ତେ everybody scared of for their own ଇଏ ଷ୍ଟେଜ୍,
ସେମାନଙ୍କର ଭବିଷ୍ୟତକୁ ଆପଣ ବୋଧେ ଅନ୍ଧାରକୁ ଠେଲିବେ, ସେ ଭୟ ଘାରିଛି।
ଅନ୍ ପୋଷ୍ଟ। ଆଜ୍ଞା,
ଠିକ ଅଛି, ଠିକ ଅଛି। ଆପଣ ଯଦି ସେମାନଙ୍କର ଭବିଷ୍ୟତର ଅନ୍ଧାରକୁ ଠେଲିବାରେ ଲକ୍ଷ୍ୟ ରଖିଛନ୍ତି କିମ୍ବା ସେମାନେ ଅନୁଭବ କରୁଛନ୍ତି, ତ ଆମେ ଆଶା ରଖିବୁ କି ଜୟପୁର ପାଇଁ ଉଜ୍ଜଳ ଭବିଷ୍ୟତ ଅଛି ଆପଣଙ୍କ ନେତୃତ୍ୱରେ?
ଶୁଣନ୍ତୁ, ଆପଣ ମୋର ସହପାଠୀଗଣ ଏବଂ ସହପାଠୀଗଣ କ'ଣ, 82ରୁ 90 ପର୍ଯ୍ୟନ୍ତ ଯେତେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଯେତେ ପାଠ ପଢ଼ିଛନ୍ତି କଲେଜରେ, ବିଡି କଲେଜରେ, ସମସ୍ତଙ୍କୁ ପଚାରିବେ, ଜୟପୁର ସହରବାସୀଙ୍କୁ ପଚାରିବେ। ମୁଁ ସଭାପତି କେବଳ ଗୋଟେ ଛୋଟିଆ କଲେଜ ୟୁନିୟନ ସଭାପତି ହେଇ ଜୟପୁରର MLA change କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ରଘୁବାବୁଙ୍କଠୁ ଆରମ୍ଭ କରି, ଗୁପ୍ତ ଦାସଠୁ ଆରମ୍ଭ କରି, ରବିନନ୍ଦ କୁହନ୍ତୁ କି ଭାଲୁ ଭାଇ କୁହନ୍ତୁ, ସମସ୍ତ ଟିକଟ ପାଇବା ପଛରେ ମୋର ହିଁ ହାତ ଅଛି ଆଜ୍ଞା। ସେଥିପାଇଁ ସେମାନେ they know my capacity for which they are scared of me.
ତ ନିଶ୍ଚିତ ରୂପେ ମୁଁ କହିବି ଜୟପୁରର ବିଧାୟକ ଗଢ଼ିବାରେ ଆପଣଙ୍କର ପ୍ରମୁଖ ଭୂମିକା ରହୁଛି।
Yes, no doubt.
ଚଳିତ ନିର୍ବାଚନରେ ଯେଉଁ ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ କହିବେ କି ବର୍ତ୍ତମାନ ଯେଉଁ ନିର୍ବାଚନ ହେବ କେତେ ଭୋଟର ଅଛନ୍ତି ଜୟପୁର ପୌରପାଳିକାରେ ଏବଂ ଆପଣଙ୍କର ଭାଗିଦାରୀ, ଆପଣଙ୍କର ସପକ୍ଷରେ କେତେ ଭୋଟ ଆସିବ ବୋଲି ଆପଣ ଆକଳନ କରିଛନ୍ତି?
ଦେଖନ୍ତୁ, ମୁଁ କିଛି ଦିନ ପାଇଁ ରାଜନୀତିରୁ ଦୂରେଇ ଯାଇଥିଲି, ଯେଉଁଥିପାଇଁ ମୁଁ ସେଥିରେ ଆକଳନ କରିବାର ପରିସ୍ଥିତିରେ ନାହିଁ। କିନ୍ତୁ ମୋର ବିଶ୍ୱାସ ଅଛି, ଆଟଲିଷ୍ଟ ଜୟପୁରର ଏଜୁକେଟେଡ୍ ମାସ୍, ଛୋଟ ଛୋଟ ପିଲାମାନେ ନହେଲେ ସୁଦ୍ଧା ଯେତେ ଅଛନ୍ତି ଆପଣଙ୍କର 40ରୁ ଉର୍ଦ୍ଧ୍ୱ ବୟସ୍କ, everybody knows me, everybody knows my capacity. ସମସ୍ତେ ବି ଜାଣିଛନ୍ତି ଅଜିତ ସାହୁ ହେଲେ ଜୟପୁରର ଉନ୍ନତି ହେବ, ଏଇ ବିଶ୍ୱାସ ସମସ୍ତଙ୍କର ରହିଛି।
ଆପଣ କହିଲେ ଏବେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ହୁଅନ୍ତୁ କିମ୍ବା ବର୍ତ୍ତମାନର ବିଧାୟକ ତାରାପ୍ରସାଦ ବାହିନୀ ହୁଅନ୍ତୁ, ସେମାନଙ୍କୁ ବିଧାୟକ କରିବାରେ ଆପଣଙ୍କର ପ୍ରମୁଖ। ବର୍ତ୍ତମାନ ଇଲେକ୍ସନରେ ଆପଣଙ୍କୁ କେତେ ସହଯୋଗ କରିବେ ସେମାନେ?
ସେମାନେ କୁଆଡ଼େ ସହଯୋଗ କରିବେ? ସେମାନେ ସହଯୋଗ କ'ଣ କରିବେ? ସେମାନଙ୍କର ସମସ୍ତଙ୍କର ଟାର୍ଗେଟ ବର୍ତ୍ତମାନ ଗୋଟିଏ ଟାର୍ଗେଟ। ରବିନନ୍ଦ ଚାହିଁବନି ତାଙ୍କ ଦଳୀୟ କର୍ମୀ ଜିତୁ କି ହାରୁ, ଭାଲୁ ବାହିନୀପତି ଚାହିଁବନି ତାଙ୍କ ଦଳୀୟ କର୍ମୀ ଜିତୁ କି ହାରୁ, ଆପଣଙ୍କର ଗୌତମ ଭାଇ, ସିଏ ବି ସାନ ଭାଇ ମୋର, ସିଏ ବି ଚାହିଁବନି ସେ ବିଜେପି ଜିତୁ କି ହାରୁ। ସେମାନେ they are not concern for their own party ticket candidates, rather they are very much concern about Ajit Sahu candidature. Ajit Sahu କେମିତି ନ ଜିତୁ, ଅଜିତ ସାହୁ ସେମାନଙ୍କ ପାଇଁ କଣ୍ଟକ ସାଜିବ ଭବିଷ୍ୟତରେ, ଏକଥା ସେମାନେ ଜାଣିଛନ୍ତି ଏବଂ ସେମାନେ ଚିନ୍ତିତ ମଧ୍ୟ।
ଆଚ୍ଛା, ଆପଣ ଯଦି ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହେବେ ତ ଜୟପୁରକୁ କ'ଣ କ'ଣ ଏଭଳି ଓଡ଼ିଶା ମାନଚିତ୍ରରେ ରଖେଇବେ ଯେଉଁଟାକି ଆମ ଆଗାମୀ ଭବିଷ୍ୟତ ଅଜିତ ସାହୁଙ୍କ ସପକ୍ଷରେ ରହିବେ ଏବଂ ତାଙ୍କର ଜୟଗାନ କରିବେ, କ'ଣ ଚିନ୍ତା କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ନାହିଁ କିମ୍ବା ମୋ ପରିବାରର କେହି ନୁହନ୍ତି। ମୋ ବାପାଙ୍କ ବଡ଼ ଭାଇ ପ୍ରଥମ MLA ସ୍ୱର୍ଗୀୟ ରାଧାମୋହନ ସାହୁ। ମୋ ବାପା ବି ଫ୍ରିଡମ୍ ଫାଇଟର ଆଜ୍ଞା। ମୋ ବାପା ମହାତ୍ମା ଗାନ୍ଧୀ, ଆପଣଙ୍କର ଜବାହରଲାଲ ନେହେରୁ, ମୌଲାନା ଆଜାଦ, ଅବଦୁଲ ଗଫୁର ସେମାନଙ୍କର ସହିତ ସହକର୍ମୀ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାର ବିଭିନ୍ନ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନନ୍ଦିନୀ ଶତପଥୀ କୁହନ୍ତୁ, ବିନାୟକ ଆଚାର୍ଯ୍ୟ କୁହନ୍ତୁ, ବିଜୁ ବାବୁ କୁହନ୍ତୁ, ବିଶ୍ୱନାଥ ଦାସ କୁହନ୍ତୁ, ସମସ୍ତେ ଆମ ଘରକୁ ଆସି ବାପାକୁ ଟିକଟ ଯାଚିଥିଲେ। ବାପା କେବେ ନେଇନଥିଲେ। ବାପାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆମେ ଦେଶ ପାଇଁ ଲଢ଼ିଥିଲୁ, ଦେଶକୁ ସ୍ୱାଧୀନ କଲୁ, ତାର ଅର୍ଥ ଆମେ ସେଥିରେ ଭାଗିଦାର ହେବାର ନାହିଁ। ତାର ସଫଳ ଅନ୍ୟ ଲୋକମାନେ ପାଇବେ, ଭାରତବାସୀ ପାଇବେ। ଯେଉଁଥିପାଇଁ ଆଜ୍ଞା ଆଜି ମୁଁ ବାହାରିଛି, ଠିଆ ହେଇଛି ଏବଂ ମୁଁ ଗତ ଦିନରେ ସାଧାରଣ କଲେଜ ପ୍ରେସିଡେଣ୍ଟ ହେଇକି କ'ଣ କରିଛି, ମୋର କୀର୍ତ୍ତି ଆଜ୍ଞା ଜୟପୁରବାସୀ ଜାଣିଛନ୍ତି।
ଆପଣଙ୍କ ଯେଉଁ ମତ ଦେଲେ ଯେ ଆପଣଙ୍କର ବାପା କେବେ ବି ଏଇ ଇଲେକ୍ଟ୍ରାଲ ପଲିଟିକ୍ସକୁ ପସନ୍ଦ କରୁନଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଏ ସ୍ୱାଧୀନତା ସଂଗ୍ରାମରେ ଲୋକଙ୍କ ସେବା କରିବାକୁ ଚାହୁଁଥିଲେ। ଆପଣ ସିଏ ବାପାଙ୍କ ଅନୁଗାମୀ ହେଇପାରିଲେନି କାହିଁକି? ଆପଣ ଦଳୀୟ ରାଜନୀତିକୁ କାହିଁକି ଆସିଲେ ଏବଂ ଇଲେକ୍ସନ ପଲିଟିକ୍ସକୁ କାହିଁକି ଆସିଲେ?
ହଁ, ଆପଣ ଠିକ ଜାଣିଛନ୍ତି, ଗତ ମହାତ୍ମା ଗାନ୍ଧୀଙ୍କର ଦିନ ଆଉ ଆଜିକାଲି ନାହିଁ। ସେଇ ଯୁଗ ଅଲଗା, ଏଇ ଯୁଗ ଅଲଗା। ଆପଣଙ୍କର କିଛି ଯଦି ବ୍ୟକ୍ତିତ୍ୱ ନଥିବ, ପର୍ସନାଲିଟି ନଥିବ, ଆପଣଙ୍କ କିଛି ପୋଷ୍ଟ ନଥିବ, ଆପଣ କିଛି କାହା ପାଇଁ କରିପାରିବେ ନାହିଁ। ଆପଣ ଦେଖିଛନ୍ତି ଆଜିର ଦିନରେ ଗତ 20 ବର୍ଷ ହେଲା ମ୍ୟୁନିସିପାଲିଟି, ଜୟପୁର ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟି ଜଗଦୀଶ ନାୟକଙ୍କ ସମୟରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ସେଇ ମ୍ୟୁନିସିପାଲିଟିର ଅବସ୍ଥା ଆପଣମାନେ ନିଜେ ଅଙ୍ଗେ ନିଭଉଛନ୍ତି। 20 ବର୍ଷ ହେଲା ଏଇ ମ୍ୟୁନିସିପାଲିଟିର ଯେଉଁ ଅବସ୍ଥା, ଯେଉଁ ବ୍ୟବସ୍ଥା, ସମସ୍ତେ ତାକୁ ପେଶାଦାର ହିସାବରେ ନେଇଯାଇଛନ୍ତି। ଚେୟାରମ୍ୟାନ କୁହନ୍ତୁ କି କାଉନସିଲର କୁହନ୍ତୁ, ସେମାନଙ୍କ ରୋଜଗାରର ପନ୍ଥା ବୋଲି ସେମାନେ ଭାବିଛନ୍ତି।
ଆପଣ କହୁଛନ୍ତି ଆପଣଙ୍କର ବାପା ଡାଇରେକ୍ଟ ପଲିଟିକ୍ସକୁ ନ ଆସିକି ଭୁଲ କରିଥିଲେ, ରାଜନୀତିରେ ଇଲେକ୍ସନ ନ ଲଢ଼ି ଭୁଲ କରିଥିଲେ।
ନା, ଭୁଲ କରିଥିଲେ ତ ମୁଁ କହିବିନି, କିନ୍ତୁ ବାପା ଯାହାକୁ ଚାହୁଁଥିଲେ ତାକୁ ଟିକଟ ଦେଉଥିଲେ। ବାପା କଂଗ୍ରେସର ସଭାପତି ବି ଥିଲେ ଜିଲ୍ଲାର ଏବଂ ବାପା ବିଜୁ ପଟ୍ଟନାୟକଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର। ସେ ଠିକ ଲୋକକୁ ବାଛିକି ଟିକଟ ଦେଉଥିଲେ।
ବିଜୁବାବୁଙ୍କ ସହ ଆପଣଙ୍କ ପରିବାରର କ'ଣ ସମ୍ପର୍କ?
ବିଜୁବାବୁଙ୍କ ସହିତ ଅତି ଘନିଷ୍ଠ ପରିବାର। ବିଜୁବାବୁ ମୋତେ ପୋଷ୍ୟ ପୁଅ କରି ନେଇଯିବା ପାଇଁ ଚାହୁଁଥିଲେ। ମୁଁ ଏରୋଡ୍ରମ୍ ବି ଯାଇଥିଲି, ଏଇ ଷ୍ଟ୍ରିପ୍ରୁ ବାପା କାନ୍ଦିଲାରୁ ଫେରିକି ଆସିଥିଲି।
ବା ବିଜୁବାବୁଙ୍କର ପୁଅ ନଥିଲେ କି ଆପଣଙ୍କୁ ପୋଷ୍ୟ ପୁତ୍ର କରିଥାନ୍ତେ?
ନା, ମୋତେ ନେଇ ଯାଉଥିଲେ ସେ, ମୋତେ ସେ ବହୁତ ଭଲ ପାଆନ୍ତି ପିଲାବେଳୁ, ଯୋଉଥିପାଇଁ ରବିନନ୍ଦକୁ ମଧ୍ୟ ବିଜୁବାବୁଙ୍କ ପାଖରେ ନେଇକି ପହଞ୍ଚେଇଥିଲି। ସାକ୍ଷୀ ଅଛନ୍ତି, ସତ୍ୟ ଅଧିକାରୀ ଥିଲେ ଏବଂ ମୋ ସାଙ୍ଗରେ ଯାଇଥିଲେ କିଶୋର ହତା ବି ରବିନନ୍ଦର ଟିକଟ ପାଇଁ।
ତ ଏବେ ଆପଣ ବିଜୁ ଜନତା ଦଳରେ ମିଶୁନାହାନ୍ତି, ନବୀନ ବାବୁ ଶାସନ କରୁଛନ୍ତି।
ନା, ବିଜୁ ଜନତା ଦଳରେ ମିଶିବା ପାଇଁ ମୁଁ ଚାହିଁଥିଲି, କିନ୍ତୁ ରବିନନ୍ଦ ମୋତେ ବିଜୁ ଜନତା ଦଳରେ ମିଶିବାକୁ ମଧ୍ୟ ଚାନ୍ସ ଦେଲେନି।
ଆପଣ ରବି ବାବୁଙ୍କୁ ବିଜୁ ଜନତା ଦଳରେ ମିଶିଥିଲେ, ଆପଣ କାହିଁ ଚାହିଁବେନି?
କିନ୍ତୁ ବିଜୁ ବାବୁ ନାହାନ୍ତି ନା, ନବୀନ ବାବୁ ସହିତ କଣ୍ଟାକ୍ଟ ନାହିଁ, ଇଏ କଣ୍ଟାକ୍ଟ କରେଇ ଦେଲେନି।
ଆପଣ ଭୁବନେଶ୍ୱରରେ ରହିଥିଲେ ସିଧାସଳଖ ନବୀନ ବାବୁଙ୍କ ସହିତ ମିଶିଥାନ୍ତେ, ବିଜୁ ଜନତା ଦଳରୁ ଟିକଟ ଆଣିଥାନ୍ତେ, ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିଥାନ୍ତେ।
ନା, ନା। ନା, ସେ ନାଇଁ, ସ୍ୱପ୍ନ ପୂରଣ କରିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ମୋର ଚେଷ୍ଟା ନାହିଁ।
ଆଚ୍ଛା, ବିଜୁ ବାବୁଙ୍କର ସ୍ୱପ୍ନ କ'ଣ ଥିଲା ଜୟପୁର ପାଇଁ?
ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ସବୁ ପ୍ରକାର ଉନ୍ନତି କରିବା ପାଇଁ। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଜୟପୁରଟା ଗୋଟେ ଟୁରିଷ୍ଟ ପ୍ଲେସ୍ କରିବା ପାଇଁ। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଗୁପ୍ତେଶ୍ୱରକୁ ଇଣ୍ଡିଆନ ଟୁରିଜିମରେ ଲିଷ୍ଟେଡ୍ କରିବା ପାଇଁ। ବିଜୁ ବାବୁଙ୍କର ସ୍ୱପ୍ନ ସବୁ ଯୁବ, ସବୁ ଓଡ଼ିଆ, ସବୁ ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ।
ତ ବିଜୁ ବାବୁଙ୍କ ସ୍ୱପ୍ନ ନେଇକିରି ଆପଣ ଆପରେ କାମ କରିବେ?
ହଁ, କିଛି ଅସୁବିଧା ନାହିଁ।
ତ ଅରବିନ୍ଦ କେଜରିୱାଲଙ୍କର କିଛି ଭୂମିକା ରହିବନି?
ଅରବିନ୍ଦ କେଜରିୱାଲଙ୍କ ଯାହା ଭୂମିକା, ବିଜୁ ବାବୁଙ୍କର ସେଇ ଆଶା ଥିଲା।
ତ ଆପଣଙ୍କର ଏଜେଣ୍ଡାରେ କ'ଣ ରଖିଛନ୍ତି ଆପ୍ ପକ୍ଷରୁ ଜୟପୁର ପୌରପାଳିକା ନିର୍ବାଚନ ପାଇଁ?
ଜୟପୁର ନିର୍ବାଚନ ପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁ ପାଣି ଟିକସ ନେଉଛନ୍ତି ତାକୁ ବନ୍ଦ କରାଯିବ ଏବଂ ଘର ଟିକସ ମଧ୍ୟ ବନ୍ଦ କରାଇବା ପାଇଁ ଚେଷ୍ଟା କରାଯିବ। ଏବଂ ଜୟପୁର ମ୍ୟୁନିସିପାଲିଟିର ଆପଣ ଜାଣିଥିବେ, ସରକାରର ବହୁ ପ୍ରକାର ଯୋଜନା ରହିଛି, ଶହ ଶହ କୋଟି ଟଙ୍କା ଆସୁଛି ଏବଂ ଏବେ ବି ଆପଣ ଦେଖୁଥିବେ ରାତାରାତ କ'ଣ କ'ଣ କରିକି ବିଲ୍ ଫିଲ୍ ପାସ୍ କରିବା ପାଇଁ ଚଲେଇଛନ୍ତି କାମ, ଯେଉଁଟାକି 20 ବର୍ଷ ହେଇନଥିଲା, ଏବେ ଏଇ 20 ଦିନରେ କେମିତି ସାରିଦେବା ପାଇଁ ବସିଛନ୍ତି, ଯେଉଁଟାକି ବିରୋଧ କରିବା କଥା। ସେ ଯାହା ହଉ କିଛି କାମ ହେଇଯାଉ, ବିଲ୍ କରି ପିସି ଖାଇବା ଭିତରେ ସବୁ ବ୍ୟସ୍ତ। ଆପଣ ଦେଖିବେ ଜୟପୁର ସହରରେ ଏତେ ଗୁଡ଼ିଏ ପୋଖରୀ ଅଛି, ପୋଖରୀ ଗୁଡ଼ାକ କେଉଁ ଅବସ୍ଥାରେ ଅଛି, ସେ ପୋଖରୀ ଗୁଡ଼ାକ ପୁନରୁଦ୍ଧାର କରି ସେଥିରେ ମାଛ ଚାଷ କଲେ ହେବ। ଆପଣ ଦେଖିବେ ଜୟପୁର ସହର ଆଖପାଖରେ କୌଣସି ଗୋଟେ ପାର୍କ ନାହିଁ। ଲୋକେ କେବଳ ମେନ୍ ରୋଡ଼ରେ ଠିଆ ହେଇକି ଗାଡ଼ି ପାର୍କ କରି ମେନ୍ ରୋଡ଼ ଜାମ୍ ହେଉଛି, ଲୋକେ କୁଆଡ଼େ ଯିବା ପାଇଁ ବି ଜାଗା ନାହିଁ, ପିଲାପିଲିକୁ ନେଇକି କେବଳ ପାନ ଭାଡ଼ି ଆଗରେ ଠିଆ ହେବା କଥା।
ଆପଣ ଯେଉଁଟା ଜଳକର ଉଠେଇଲେ, ହୋଲ୍ଡିଂ ଟ୍ୟାକ୍ସ କଥା ଉଠେଇଲେ, ଏଇଟା ତ ପୌରପାଳିକା ଅଧୀନରେ ନାହିଁ, ଏଇଟା ତ ଗୋଟେ ରାଜ୍ୟ ସରକାରଙ୍କ ସ୍ପେଶାଲ ଆକ୍ଟ ବଳରେ ଏଇଟା ଚାଲିଛି। ଆପଣ କେମିତି ଅଧ୍ୟକ୍ଷ ହେଇଗଲେ କେବଳ ପୌରପାଳିକାରେ ଏଇଟା ବନ୍ଦ କରିପାରିବେ? ଏଇଟା ଅଜବ ଯୁକ୍ତି।
ଉଠେଇବ, ଆମେ ଦାବି କରିବୁ। ଇଭେନ୍ କୋରାପୁଟ ଜିଲ୍ଲାରେ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି 70% of the production of electricity.
ସେଟା ତ ପୌରପାଳିକା ଅଧୀନରେ ଆସିବନି।
ଆମେ ଦାବି କରିବୁ, ଆମେ ସରକାରକୁ କନଭିନ୍ସ କରିବୁ, ସରକାରକୁ କନଭିନ୍ସ କରିବୁ, କିଛି ଅସୁବିଧା ନାହିଁ। ଏଇଟା ଆମ ସରକାର ତ କରିବାନି, ମ୍ୟୁନିସିପାଲିଟି ହେବ। ଏବଂ ମ୍ୟୁନିସିପାଲିଟିକୁ ଯେଉଁ ଅନୁଦାନ ଆସୁଛି ଶହ ଶହ କୋଟି ଟଙ୍କା, ପିସି ନ ଖାଇକିରି ଠିକ ଲୋକକୁ କାମ ଦେଇକିରି, କାଉନସିଲର ମାନଙ୍କୁ କଣ୍ଟ୍ରାକ୍ଟର ନ କରିକି, କାଉନସିଲର ମାନଙ୍କୁ ଚାକର ଭଳିଆ ନ ଖଟେଇକିରି, ନିଜେ ଚେୟାରମ୍ୟାନ କିଛି ପିସି ବା ଗୋଟେ ପଇସା ଆଶା ନ କରିକି, ସେଠୁ ରୋଜଗାର ଆଶା ନ କରିକି, ଯଦି ଠିକ ଭାବେ ପ୍ରତ୍ୟକ୍ଷ ଭାବେ ନିଜ ସୁପରଭାଇଜନରେ ଭଲ ଜିନିଷ, ଭଲ ଲୋକ, ଭଲ କଣ୍ଟ୍ରାକ୍ଟର ଯଦି କାମ ଦିଆଯାଏ, ସେ ଠିକ ଭାବେ କରିବ।
ଆପଣଙ୍କର ରାଜ୍ୟରେ କିଏ ନେତୃତ୍ୱ ନେଉଛନ୍ତି?
ନାଇଁ, ଆମ ରାଜ୍ୟରେ ଏବେ କିଏ ନେତୃତ୍ୱ ନେବା କଥା ପଡ଼ିନି, ରାଜ୍ୟରେ ନେତୃତ୍ୱ କଥା ବର୍ତ୍ତମାନ ଆସିନି।
କି ରାଜ୍ୟ କଥା ବର୍ତ୍ତମାନ ଚିନ୍ତା କରାଯାଏନି। ବର୍ତ୍ତମାନ କେବଳ ମୋର ଚିନ୍ତା ଜୟପୁର ମ୍ୟୁନିସିପାଲିଟି ଏବଂ ଜୟପୁରବାସୀ।
ରାଜ୍ୟ ନେତୃତ୍ୱ?
ରାଜ୍ୟ ନେତୃତ୍ୱ ସହିତ ବର୍ତ୍ତମାନ କିଛି କଥା ଉଠି ନାହିଁ।
ଟିକଟ କ'ଣ ଆପଣ ସିଧା ଦିଲ୍ଲୀରୁ ଆଣିଲେ?
ଆଜ୍ଞା, ଦିଲ୍ଲୀରୁ ଆସିଛି ଥ୍ରୁ ରାଜ୍ୟ ଇଏ।
ହଁ, ରାଜ୍ୟର କିଏ ନେତୃତ୍ୱ ନେଉଛନ୍ତି?
ନିଶିକାନ୍ତ ମହାପାତ୍ର।
ନିଶିକାନ୍ତ ମହାପାତ୍ର। ସିଏ ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ କହିଲେ?
ହଁ, ସେ ମୋର ସାଙ୍ଗ।
ନିଶିକାନ୍ତ ମହାପାତ୍ର। ଆଚ୍ଛା, ଆଗାମୀ ବିଧାନସଭାରେ ବି ଆପଣ ଏଠି ଲଢ଼ିବେ?
ଆଗାମୀ ଦିନରେ ଚିନ୍ତା କରାଯିବ।
ଆଚ୍ଛା, ଯଦି ଆପ ଭଲ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଅନ୍ୟ ଦଳ ଅଫର ଦେଲେ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ ଅନ୍ୟ ଦଳରୁ, ଆପଣ ପସନ୍ଦ କରିବେ ଅନ୍ୟ ଦଳକୁ ଯିବାକୁ ନା ଆପରେ ହିଁ ରହିବେ?
ସେ କଥା କାହିଁକି ବର୍ତ୍ତମାନ ପଡ଼ିଛି? ବର୍ତ୍ତମାନ ଜୟପୁର ମ୍ୟୁନିସିପାଲିଟି କଥା ପଚାରନ୍ତୁ। କୋଉ ନିର୍ବାଚନ, କୋଉ MLA, ଏଇ କଥା କହିକି ତ ଏମାନେ ଡରି ମରିକି ମୋତେ ଟିକଟ ଦଉନାହାନ୍ତି। ମୁଁ ଆଗ ମୋତେ ମୁଁ ବର୍ତ୍ତମାନ ମୋର ପରୀକ୍ଷା ହେଲା ଜୟପୁରର ଶିକ୍ଷିତ ଜନସାଧାରଣ। ମୁଁ ଆଜି ପର୍ଯ୍ୟନ୍ତ ଶିକ୍ଷିତମାନଙ୍କ ଦ୍ୱାରା ଇଲେକ୍ସନରେ ଇଲେକ୍ଟ ହେଇ ଆସିଛି, କଲେଜ ଷ୍ଟୁଡେଣ୍ଟସ୍ ଆଉ ତାପରେ ଓକିଲ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ମୁଁ ଇଲେକ୍ଟ ହେଇଛି। ବର୍ତ୍ତମାନ ଜୟପୁରବାସୀଙ୍କ ଦ୍ୱାରା ମୁଁ ଗ୍ରହଣୀୟ ହେଉଛି କି ନାହିଁ, ସେଇ ପରୀକ୍ଷା ବର୍ତ୍ତମାନ ମୋର।
ନାଇଁ, ଏଇଥିପାଇଁ ପଚରାଗଲା କାରଣ ଆପଣ ଗତ ଦିନ ବିଭିନ୍ନ ଦଳରେ ଥିଲେ, ତ ଭିନ୍ନ ଭିନ୍ନ ସମୟରେ ଆପଣ ଦଳ ପରିବର୍ତ୍ତନ କରୁଛନ୍ତି, ତ ଏ ଇଲେକ୍ସନ ପରେ ଆପଣ ଦଳ ପରିବର୍ତ୍ତନ କରିବେ କି ନାହିଁ?
ନା, ଜୟପୁର ଜନସାଧାରଣ ନା। ଦଳ ପରିବର୍ତ୍ତନ କିଛି ନାହିଁ ଆଜ୍ଞା। ମୁଁ ଦଳ ପରିବର୍ତ୍ତନ, ଦଳରେ ରହିକି ମୁଁ କେବେ କିଛି କହୁଥିଲି ଠିଆ ହେଇନି, କହୁଛି କିଛି ଫାଇଦା ନେବାର ନାହିଁ। ଦଳ ମାନେ ଇଲେକ୍ସନ ବେଳକୁ ପ୍ରଚାର କରେ। ବିଜେପିରେ ମିଶିଥିଲି, ବିଜେପିର କୌଣସି ମିଟିଂକୁ ମଧ୍ୟ ମୁଁ ଯାଇନି କେବେ।
କାହିଁକି? ଆପଣ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ସେତେବେଳେ ପ୍ରଚାର
ହଁ, କରୁଥିଲି ଆଜ୍ଞା। ମତେ ମାଡ଼ ମାରିବାକୁ ବସିଲେ। ମୁଁ ଯେତେବେଳେ ବୁଲିଲି, ଚାଉଳ ଠକୁଥିଲେ, ଲୋକଙ୍କୁ ଠକୁଥିଲେ, ଲୋକଙ୍କୁ ସୁବିଧା ଅସୁବିଧା ଯଦି ବୁଝିଲି, ମତେ ମାଡ଼ ମାରିବା ପାଇଁ ଜଗିଲେ, କେସ୍ ବାଟ ହେଲା, ତାପରେ କମ୍ପ୍ରମାଇଜ ହେଲା।
ଗତ ଦିନରେ ଆମର ଆନ୍ଦୋଳନ କରୁଥିଲେ ମେଡିକାଲ
ସବୁ କରୁଥିଲି ଆଜ୍ଞା।
ବିଭିନ୍ନ
2009ରେ ମୋର ଟିକଟ ଦେବାଟା ପୁରା ଫାଇନାଲ ହେଇଗଲା। ଫାଇନାଲ ହେଲା ପରେ ମଦନ ନାୟକ ଆଜ୍ଞା ସାକ୍ଷୀ ଅଛନ୍ତି, ଓକିଲ ମଦନ ନାୟକ, ଗିରିଧର ବାବୁ କହିଦେଲେ ତୁ ଟିକଟ ପାଇଲୁ। ବିଶ୍ୱାସ କରିବେନି, ଠିକ ଟିକଟ ଆଣିବା ଦିନେ ଥିଲା, ମୋ ଟିକଟ ହଜିଗଲା। ବାବୁ ପଠେଇଲେ, ମୋ ଟିକଟଟା ବନ୍ଦ କରିଦେଲେ ଏବଂ ତାଙ୍କେ ନିଜେ ଜିତିବାକୁ ଯେମିତି ସୁବିଧା ହେବ ସେଇ ହିସାବରେ ନାଗୁଦରାକୁ ଟିକେଟ ଦିଆଗଲା। ଏବଂ ନାଗୁଦରାକୁ ଟିକଟ ଦେବାରୁ ନାଗୁଦରାର ଅବସ୍ଥା ଜାଣିଲେ ଏବଂ କଂଗ୍ରେସର ଅବସ୍ଥା ଜାଣିଲେ ଏବଂ ଗିରିଧର ଗମାଙ୍ଗ ମଧ୍ୟ ତାର ଅବସ୍ଥା ମଧ୍ୟ ଆପଣ ନିଜେ ଦେଖୁଛନ୍ତି।
ନାଇଁ, ଏଇଟା ତ
ସେଇଦିନ ଠାରୁ ମୋ ମନଟା ଖରାପ ହେଇଗଲା, ଦଳ ପ୍ରତି ବିତୃଷ୍ଣା ଆସିଗଲା। ଦଳ ମାନେ କ'ଣ ଆଜ୍ଞା? ଦଳ ମାନେ ତ ଆମେ ଏମିତି ରାଜନୀତି ଟାଉଟିଆ ନୁହଁ ନା, ଗୋଟିଏ ଲୋକ ପାଖେ ଥିଲୁ। ଗିରିଧର ଗମାଙ୍ଗ ପାଇଁ ସାରା ମାନେ ଜୟପୁର ଠାରୁ ଆପଣଙ୍କର ଗୁଣପୁର ପର୍ଯ୍ୟନ୍ତ ମୁଁ ଜଣେ ହିଁ କ୍ୟାମ୍ପେନିଂ ଏଜେଣ୍ଟ ଥିଲି। ଯୋଉଦିନ ଛାଡ଼ିଲି ସେଇଦିନ ଗଲେ ସିଏ। ଏବଂ ଆପଣ ବିଶ୍ୱାସ କରିବେନି, ଗତ ପଞ୍ଚାୟତ ନିର୍ବାଚନରେ ଗିରିଧର ବାବୁ ନିଜେ ମୋଟର ସାଇକେଲ ବସି ପଞ୍ଚାୟତ ଗୋଟେ ସରପଞ୍ଚ ନା କାହା ପାଇଁ ଗୋଟେ ବୁଲୁଥିଲେ, ସମିତି ମେମ୍ବର ନା ସରପଞ୍ଚ ପାଇଁ, ତାଙ୍କ ନିଜ ଗାଁରେ। ଟୋଟାଲ ଭୋଟ ଆଜ୍ଞା 3ଟି ପାଇଲେ। ଟୋଟାଲ ଭୋଟ ଆଜ୍ଞା 3ଟି ପାଇଲେ। ସିଏ ହଉଛି ନେତା। କଂଗ୍ରେସ ଆଜ୍ଞା କିଏ ନେତା ନାହାନ୍ତି, ଯିଏ ପାପାରେ ଥିବ ସିଏ ନେତା।
ନାଇଁ, ଏଇଟା ଯୋଉ ଆପଣ 2009 ମସିହା କଥା କହିଲେ, ସେଇଟା ତ ଆମକୁ କାହିଁ ବିଶ୍ୱାସ ଲାଗୁନି। କାରଣ 2009 ମସିହାରେ ତାରାପ୍ରସାଦ ବାହିନୀପତିଙ୍କ ନାଁ ଆଗରେ ଥିଲା, ତାଙ୍କୁ ଦଳ ଦେଇପାରିଲାନି ଏବଂ
ନା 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 ନା, ଆପଣ ଜାଣିନାହାନ୍ତି। ତାଙ୍କ ନା ନା, ଟିକଟ ଦେବା ବେଳେ କୋଉ ହାଇକମାଣ୍ଡ ଫାଇକମାଣ୍ଡ ସବୁ ଆଜ୍ଞା ମିଛ କଥା, ଶୁଦ୍ଧ ମିଛ କଥା। କୋଉ ହାଇକମାଣ୍ଡ ଫାଇକମାଣ୍ଡ କିଛି ନାହିଁ, ବୁଝିଲେ? ସବୁ ଦଳରେ ଏବେ ଆପଣଙ୍କର କଂଗ୍ରେସ ଦଳରେ, କଂଗ୍ରେସ ଦଳ ହାଇକମାଣ୍ଡ ମାନେ କିଏ? ଏମପି ଦବ ଟିକେଟ, ଏମପି ଯିଏ ହବ ସିଏ ଯାହାକୁ ଦବ 7ଟା ଟିକଟ ତାର। ଗିରିଧର ଗମାଙ୍ଗ କେବଳ ଏମପି ନଥିଲେ, ଏମପି ବି ଥିଲେ, କେନ୍ଦ୍ର ମନ୍ତ୍ରୀ ବି ଥିଲେ, ତାପରେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଗିରିଧର ଗମାଙ୍ଗ ଟିକଟ ଦେଇଥିଲେ ଭାଲୁକୁ କୋରାପୁଟରେ ଏବଂ ଗିରିଧର ଗମାଙ୍ଗ ହିଁ ଟିକଟ କାଟିଥିଲେ ଗତ ଦିନରେ।
ତ ଆପଣ ବର୍ତ୍ତମାନ ଯାଏ କଂଗ୍ରେସକୁ ଝୁରୁଛନ୍ତି, ଆପଣଙ୍କର ଆତ୍ମାରେ କଂଗ୍ରେସର ଶବ୍ଦ ଆଗ ଶୁଭୁଛି।
ସେଇ କଂଗ୍ରେସ ଆଉ ନାହିଁ, କଂଗ୍ରେସ ସରିଲା, କଂଗ୍ରେସ ଆଉ ନାହିଁ ସାର୍।
ଏତେ ଭଲ ପାଉଥିଲେ କଂଗ୍ରେସକୁ କାହିଁକି?
କଂଗ୍ରେସକୁ ଭଲ ପାଉନଥିଲୁ, କଂଗ୍ରେସକୁ ଭଲ ପାଉନଥିଲୁ ଆମେ, ସଚ୍ଚା କଂଗ୍ରେସ। ବିଜୁ ପଟ୍ଟନାୟକ ଭଲ ପାଉନଥିଲେ କି କଂଗ୍ରେସକୁ? ନା କେଜରିୱାଲ ଭଲ ପାଉନଥିଲେ କଂଗ୍ରେସକୁ? କିଏ ଭଲ ପାଉନଥିଲା କଂଗ୍ରେସକୁ? କିଏ ଭଲ ପାଉନଥିଲା ମହାତ୍ମା ଗାନ୍ଧୀକୁ?
ଆମେ ଗାନ୍ଧୀବାଦୀ ଆଜ୍ଞା, ଇ ରାହୁଳ ଗାନ୍ଧୀବାଦୀ ନାହିଁ, ମହାତ୍ମା ଗାନ୍ଧୀବାଦୀ ଆମେ। ଆଜିର ଦିନରେ ସେ ବିଜେପିର ଇଏ ବି କହୁଥିଲେ, କିଏ ଆପଣଙ୍କର ବିଜେପିର ଯେଉଁମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ, ସେ ମଧ୍ୟ ମହାତ୍ମା ଗାନ୍ଧୀବାଦୀ। ସ୍ୱଚ୍ଛ ଭାରତ ବିଜେପିର ନାହିଁ କି ମୋଦିର ନାହିଁ, Swachh Bharat start from Mahatma Gandhi.
ତ ଏବେ ଆପଣ ଝାଡ଼ୁ ଦ୍ୱାରା ସେଇଟାକୁ
ସ୍ୱଚ୍ଛ ଭାରତ ଝାଡୁ ଦ୍ୱାରା ସବୁ ଦୁର୍ନୀତି, ସବୁ ଅଳିଆ, ସବୁ ଝାଡୁ ବିନା କିଛି ଚଳିଲାନି।
ତ ଏବେ
ଝାଡୁ କରିବା ହିଁ ପଡ଼ିବ।
ତ ମ୍ୟୁନିସିପାଲିଟିକୁ ଆପଣ ଝାଡ଼ୁରେ ସଫା କରିବେ ଏଇ।
ଦୁର୍ନୀତିକୁ କେବଳ ମ୍ୟୁନିସିପାଲିଟି ନାହିଁ ଆଜ୍ଞା, ଯେତେ ଦୁର୍ନୀତିକୁ ସବୁ ଝାଡୁରେ କରିବି।
ବର୍ତ୍ତମାନ ତ ମ୍ୟୁନିସିପାଲିଟି 2018 ମସିହାଠୁ ଭଲ ଚାଲିଛି।
କଣ ଭଲ ଚାଲିଛି?
ଦେଖନ୍ତୁ କେତେ ସଫେଇ ଭଲ ହେଉଛି, ଡାଇରେକ୍ଟ ସରକାର ଅଫିସରଙ୍କ ଦ୍ୱାରା କରୁଛନ୍ତି।
କଣ ସଫେଇ ଚାଲିଛି? ଆପଣ ଜାଣିଛନ୍ତି ସଫେଇ କଣ୍ଟ୍ରାକ୍ଟର? ଆପଣଙ୍କ ଜାଣିନାହାନ୍ତି, ସଫେଇ କଣ୍ଟ୍ରାକ୍ଟର ଯିଏ ନେଇଛି ସମ ପଣ୍ଡା, ସେ ସମସ୍ତଙ୍କୁ ପଇସା ଦେଇକି ରଖିଛି। ରାସ୍ତାଘାଟ ଆପଣ ଦେଖୁଛନ୍ତି, ଚୂନ ମାରିଲା ବେଳେ ରାସ୍ତାଘାଟ ମାସେ ମଧ୍ୟ ତିଷ୍ଠୁ ନାହିଁ, ମଣିଷ ଚାଲିବାକୁ ଯାଇପାରୁନି। ଘରେ ଲୋକ ଏରେଣ୍ଡି ରଖୁନାହାନ୍ତି ଝୁଣ୍ଟି ପଡ଼ିବ ବୋଲି, କିନ୍ତୁ ରାସ୍ତାରେ ଚାଲିବାକୁ ରାସ୍ତା ନାହିଁ, ଯଦି ଚାଲିବେ ଝୁଣ୍ଟିକି ପଡ଼ିବେ।
ତ ଏସବୁ ନେଇକରି ଆପଣ ଏତେ ପରିବର୍ତ୍ତନ କରିପାରିବେ? ଯଦି ଆପଣ ଜିତନ୍ତି, ଏତେ ପରିବର୍ତ୍ତନ କରିପାରିବେ?
ଆଜ୍ଞା, ଇଚ୍ଛା ଦରକାର, ମାନସିକତା ଦରକାର, ନିଶ୍ଚିତ ଭାବେ ପରିବର୍ତ୍ତନ ହବ।
ରାଜ୍ୟରେ ତ ବିଜୁ ଜନତା ଦଳ ଶାସନ କରୁଛି, ଆପଣଙ୍କୁ ଏତେ ପରିବର୍ତ୍ତନ କରିବା ପାଇଁ କାହିଁକି ସମୟ ଦେବ କି ସୁବିଧା ଦେବ ସେ?
ଆଜ୍ଞା, ବିଜୁ ଶୁଣନ୍ତୁ, କ୍ଷମା କରିବେ, ବିଜୁ ଜନତା ଦଳ ଶାସନ କରୁ କି କଂଗ୍ରେସ କରୁ କି ଆପ କରୁ କି ବିଜେପି କରୁ, ଆଜ୍ଞା କୌଣସି ସରକାର ଡାଇରେକ୍ଟ ଆସିକି ଏଇସବୁ କାମ ସୁପରଭିଜନ କରୁନି ଏବଂ ଏ ଡାଇରେକ୍ଟ ଆସିକି ଏଇସବୁ ଦୁର୍ନୀତି କରୁନି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଲୋକ ପ୍ରତିନିଧି ମାନେ ଦାୟିତ୍ୱରେ ଅଛନ୍ତି to supervise the work of the government. They are corrupt, person is corrupt. ସାରା ଆପଣଙ୍କର ସାରା ଓଡ଼ିଶାରେ ବିଜେଡି ଜିତିଲା, ଏଠି କେମିତି ହାରିଗଲା?
ଆପଣଙ୍କର ନାଁଟା ବିଜେପିରେ ବି ଗୋଟେ ଆଲୋଚନାରେ କାହିଁକି ଆପଣ ଗୋଟେ ଆପ୍ଲିକେସନ ଦେଇଥିଲେ ବିଜେପିକୁ, ଗୌତମ ସାମନ୍ତରାୟଙ୍କ ଘରେ ଆପଣ ଆପ୍ଲିକେସନ ଦେଇଥିଲେ ଅଧ୍ୟକ୍ଷ ପ୍ରାର୍ଥୀ ହେବା ପାଇଁ, କାହିଁକି ଆଉ ବାପସ ନେଲେ ଆପ୍ଲିକେସନଟାକୁ?
ବିଜେପି ଆଲୋଚନା କଣ? ମତେ ଟିକଟ ମାଗିଲାରୁ ଦେଲି ଆପ୍ଲିକେସନ। ୟେସ୍, ୟେସ୍, ରାଇଟ୍। ମୋର ଚେୟାରମ୍ୟାନ ପଦରେ ଠିଆ ହେବାର ଅଛି, ଏଇଟା ହଉଛି ମୁଁ ମନ ସ୍ଥିର କରିସାରିଥିଲି, ନମ୍ବର 1। ନମ୍ବର 2, ବିଜେପି କଥା ଚିନ୍ତା କରିନଥିଲି। ନମ୍ବର 3, ମତେ ଗୋଟେ ଚିହ୍ନ ନିହାତି ଦରକାର ଥିଲା। ନମ୍ବର 4, ଗୋଟେ ଚିହ୍ନ ସ୍କ୍ରୁଟିନି ପରେ ସ୍ୱାଧୀନ ଠିଆ ହେଲେ ମିଳିବ, ତା ପୂର୍ବରୁ ମିଳିବ ନାହିଁ। ଏବଂ ଗୋଟେ ଦଳର ଚିହ୍ନ ମତେ ନିହାତି ଦରକାର ଥିଲା। ମୁଁ ଝାଡୁ ଚିହ୍ନକୁ ଚୁଜ୍ କଲି।
ବିଜେପି କ'ଣ କହିଲା ଆପଣ?
ବିଜେପି ରାତି ଅଧରେ
ବିଜେପି ଶିବିରରୁ କ'ଣ ମେସେଜ ଆସିଲା?
ରାତି ଅଧରେ 10:30 11ଟା ବେଳକୁ ମତେ ମାଗୁଛନ୍ତି ଟଙ୍କା 30 ଲକ୍ଷ ଦେ। ସେ ଧୀରେନକୁ ଟିକଟ ଦେବି କହିଲା କଂଗ୍ରେସ, ଇ ଭାଲୁ ମାଗିଲା 30 ଲକ୍ଷ ଦେ। ଇଏ କଣ? ଇଏ କଣ ଟେଣ୍ଡର? ଇ ମ୍ୟୁନିସିପାଲିଟି ଇଲେକ୍ସନରେ କଣ ଟେଣ୍ଡର ପଡୁଛି? ଇ ଟିକଟ ଯଦି ଟେଣ୍ଡର, ମ୍ୟୁନିସିପାଲିଟି ଅବସ୍ଥା କଣ ହବ?
ବିଜେପି ଆମେ ତ ଧୀରେନ ବାବୁ କଥା ଜାଣିନୁ, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କୁ ବିଜେପି 30 ଲକ୍ଷ ମାଗିଲା।
ଆପଣ ପଚାରୁନାହାନ୍ତି, ଧୀରେନକୁ ପଚାରନ୍ତୁ, ଧୀରେନକୁ ପଚାରନ୍ତୁ।
କିଏ ଫୋନ କରିଥିଲା ଆପଣଙ୍କୁ 30 ଲକ୍ଷ? ନାଇଁ, ବିଜେପି ଆପଣଙ୍କ କଥା କୁହନ୍ତୁ, ଧୀରେନ ବାବୁଙ୍କ କଥା ନାଇଁ।
ନାଇଁ, ଧୀରେନକୁ ପଚାରନ୍ତୁ। କଂଗ୍ରେସ ମଧ୍ୟ ସେଇ ଅବସ୍ଥା କଲା, ଟଙ୍କା ନଥିଲା ଧୀରେନକୁ ନା,
ନାଇଁ, ଆମେ ଧୀରେନ ବାବୁଙ୍କ କଥା, ଧୀରେନ ବାବୁଙ୍କ କଥା ଏଠିକି ଆଣିବାନି। ଆପଣଙ୍କ କଥା କୁହନ୍ତୁ, ଆପଣଙ୍କୁ କିଏ 30 ଲକ୍ଷ ମାଗିଲା?
ମତେ ବିଜେପି ବାଲା ମାଗିଲେ, ବିଜେପିର ସଭାପତି, ବିଜେପିର ସଂଘ କିଏ ସବୁ ମାଗିଲେ।
ବିଜେପି କିଏ ମାଗିଲେ? 30 ଲକ୍ଷ ଦିଅନ୍ତୁ, ଟିକଟ ନିଅନ୍ତୁ।
30 ଲକ୍ଷ ଦିଅନ୍ତୁ ନାହିଁ, ଅଧଘଣ୍ଟା ଭିତରେ ଦିଅନ୍ତୁ, ରାତି 11ଟା ଭିତରେ ଦିଅନ୍ତୁ, ନହେଲେ ସକାଳ 9ଟା ଭିତରେ ଦିଅନ୍ତୁ। ଆମେ କଣ ଆଜ୍ଞା ଦଲାଲ ନା କଣ୍ଟ୍ରାକ୍ଟର ନା ସେ ମ୍ୟୁନିସିପାଲିଟିକୁ କିଣିବାକୁ ପଇସା ଦେବୁ କି ମ୍ୟୁନିସିପାଲିଟି ଖାଇବା ପାଇଁ? ଆଜ୍ଞା, ମ୍ୟୁନିସିପାଲିଟି ଚେୟାରମ୍ୟାନଟା ଚାକିରି ନାହିଁ କି ବେପାର ନାହିଁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ସୁପରଭାଇଜ କରିବ।
ଶୁଣନ୍ତୁ, ବିଜେପି ଗୋଟେ କ୍ୟାଡର ପାର୍ଟି, କେବେ ବି ଏଭଳି ଗୋଟେ ବ୍ୟକ୍ତି ବିଶେଷକୁ 30 ଲକ୍ଷ ଦିଅ, ଟିକଟ ନିଅ, ଏଭଳି କେବେ କରିବାର ଗୋଟେ କମ୍ପ୍ଲେନ ବି ଆସିନି। ଆପଣ ସିଧାସଳଖ ଏ ଅଭିଯୋଗ ଆଣୁଛନ୍ତି, ଏଇଟା କେତେ ସତ୍ୟତା, ଆମେ କେତେ ମାନୁ?
ଓହୋ, ଏଇଟା କେତେ ସତ୍ୟତା ଆପଣ ଏନକ୍ୱାରି କରନ୍ତୁ। ଯିଏ କ୍ୟାଣ୍ଡିଡେଟ୍ ସେ ସ୍କ୍ରୁଟିନିରେ ମତେ କହିଲା, ହଁ ଭାଇନା, ମତେ କହିଲେ ଅଜିତ ସାହୁ ବାବୁ ସୁନାରୀକୁ ଧରିକି 50 ଲକ୍ଷ ଧରିକି ବସିଛି, ତୁ ପଇସା ଦବୁ ନା ଟିକଟ ନବୁ ନା ଅଜିତ ସାହୁକୁ ଆମେ ଦେଇଦବୁ। ଏଇ କଥା ମଧ୍ୟ ସେ ନିଜେ କ୍ୟାଣ୍ଡିଡେଟ୍ ଲିଟି ପଟ୍ଟନାୟକ କହିଲେ।
ମୁଁ କହିଲି, ଆରେ ତୁ ଠିଆ ହେଇଛୁ ବିଜେପିରେ, ଏମିତି କ'ଣ କହୁଛୁ? ନାଇଁ ଭାଇନା, ସତ କଥା, ମୁଁ ଦେଲି।
ଠିକ ଅଛି, ଆପଣଙ୍କର ଅଭିଯୋଗକୁ ନେଇକରି ଆମେ ବି ଆଗାମୀ ଦିନରେ ଯିଏ ତାଙ୍କର ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବି ପଚାରିବୁ ଯେ 30 ଲକ୍ଷ ଆପଣ ଦେଇକିରି ଟିକଟ ନେଇଛନ୍ତି କିମ୍ବା ଆପଣ ଯାହା ବିରୁଦ୍ଧରେ ବି ଅଭିଯୋଗ ଆଣିଛନ୍ତି ତାଙ୍କୁ ବି ପଚାରିବୁ।
ହଁ, ପଚାରନ୍ତୁ। ନାଇଁ, ଦେଇନାହାନ୍ତି ବୋଲି ତା ପୁଅର ମୁଣ୍ଡରେ ହାତ ଦେଇକି କହୁ।
ହଉ, ଆମେ ତ ପଚାରିବୁ।
ତା ଛୁଆର ମୁଣ୍ଡରେ ହାତ ଦେଇ କହୁ, ତା ସ୍ତ୍ରୀ ମୁଣ୍ଡରେ, ଭଗବାନଙ୍କ ମୁଣ୍ଡରେ ହାତ ଦେଇ କହୁ, ଜଗତଜନନୀ ମୁଣ୍ଡରେ ହାତ ଦେଇ କହୁ, ସେ ପଇସା ନ ଦେଇ ଟିକଟ ନେଇଛି। ମୁଁ ଆଜ୍ଞା କୁକୁର ହେଇକି ରହିବି।
ଠିକ। ତ ଜୟପୁର ପୌରପାଳିକାର ଅଧ୍ୟକ୍ଷ ରେଟ୍ ଏତେ ଅଧିକ ହେଇଗଲାଣି, 30 ଲକ୍ଷ, 50 ଲକ୍ଷ
ଆପଣ ଦେଖନ୍ତୁ। ନାଇଁ, ଆପଣ ଦେଖନ୍ତୁ। ନାଇଁ, ଆପଣ ଦେଖନ୍ତୁ, ଧୀରେନ 15 ଲକ୍ଷ ପର୍ଯ୍ୟନ୍ତ ଗଲା କଂଗ୍ରେସ ଟିକଟ ପାଇଁ।
କୋଉଠି? କଂଗ୍ରେସ ଟିକଟ ନା ବିଜେପି ଟିକଟ?
ହଁ, କଂଗ୍ରେସ ଟିକଟ। ଭାଲୁ କହିଲା ନାଇଁ, 10 15 ଦେଲେ ହବ ନାଇଁ, ମୁଇଁ କିଛି ଖର୍ଚ୍ଚ କରିପାରିବିନି, ମତେ 50 ଟଙ୍କା ଲୋଡ଼ା। ଇଏ ବୋଇଲା ନାଇଁ, ହେଇ 20 ପର୍ଯ୍ୟନ୍ତ ଗଲା। ହେଲା କି?
ଠିକ ଅଛି, ଆଗାମୀ ଦିନରେ ଆପଣଙ୍କର ଯୋଉ ଅଭିଯୋଗ ଯାକ ଅଛି, ସେ ଅଭିଯୋଗକୁ ନେଇକରି ଆମେ ଆଗାମୀ ଏପିସୋଡରେ ଆମେ ସେମାନଙ୍କର ବି ମତାମତ ନେବୁ।
ସମସ୍ତଙ୍କୁ ବସେଇକି ମତାମତ ନେଉନାହାନ୍ତି, ସେ ଭାଲୁକୁ ଡାକୁନାହାନ୍ତି। ଭାଲୁ ତା ପିଲାର ମୁଣ୍ଡ ହାତ ଦେଇକି ଛୁଇଁକି କହିବ ସେ ମାଗି ନାହିଁ, ସେ କହି ନାହିଁ ନା ବିଜେପି କହିବ ସେମାନେ ପଇସା ନେଇନାହାନ୍ତି।
ନାଇଁ, ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଆମର ଏଇଟାକୁ ସତ୍ୟତା ଲାଗୁନି। ଆପଣଙ୍କର ଅଭିଯୋଗକୁ ଆମେ
ଗ୍ରହଣ କରିବା ନାହିଁ।
ଗ୍ରହଣ
ଆପଣ ପଚାରିଲେ ମୁଁ କହିଲି, ଗ୍ରହଣ କରିବା କଥା ଆପଣଙ୍କ ଉପରେ ନିର୍ଭର।
କାରଣ କାହାକୁ ଗୋଟେ ଯିଏ ଅନୁପସ୍ଥିତ ଥିବ ତାଙ୍କ ଉପରେ ଏଇଭଳି ତାଙ୍କର ଉପରେ ଏମିତି ଅଭିଯୋଗ ଆଣିବା ଏଇଟା ଠିକ ନାହିଁ।
ନାଇଁ, ତାଙ୍କ ପ୍ରେଜେନ୍ସରେ ନିଅନ୍ତୁ। ମୁଁ କହିବା ପାଇଁ ରାଜି।
ଠିକ ଅଛି।
ସେମାନଙ୍କୁ ଏକାଠି କରନ୍ତୁ।
ହଁ।
ମୁଁ ପ୍ରୁଫ କରିଦେବି, ନମ୍ବର 1। ନମ୍ବର 2, ଆପଣ ଗୋଟେ ଖୋଲା ମଇଦାନ କରୁନାହାନ୍ତି, ଖୋଲା ମଇଦାନ, ଖୋଲା ମଞ୍ଚ କରୁନାହାନ୍ତି। Let them say, let them argue.
ଆଗାମୀ ଦିନରେ ହବ। ଠିକ ଅଛି।
What is their idea, what is their intention for the election?
ଠିକ ଅଛି। ଏ ମ୍ୟାଟରରୁ ଆମେ ଟିକେ ଆଗକୁ ବଢିବା।
ଆଜ୍ଞା।
ତ ଆପଣ ଜିତିଲା ପରେ, ଆପ ପକ୍ଷରୁ ଆପଣ ଜିତିଲା ପରେ ଯୋଉ ଯୋଉ ଟାର୍ଗେଟ ରଖିଛନ୍ତି ଜୟପୁର ପୌରପାଳିକାରେ କରିବା ପାଇଁ, ସେ ଭିତରେ ଆପଣଙ୍କୁ ରାଜ୍ୟ ସରକାର କାହିଁକି ସହଯୋଗ କରିବେ?
କାହିଁ କରିବେ ନା ଆଜ୍ଞା?
ଆପଣ
ନା, ସେମିତି ଆଜ୍ଞା ନାହିଁ। ରାଜ୍ୟ ସରକାର ସହଯୋଗ କରିବେ, ଏଇଟା କଣ ଭାଗବଟା ପଡିଛି କି?
ଆପଣ କଣ କହିଲେ? ମୁଁ କେବଳ ଦାବି ରଖିବି।
ଶୁଣନ୍ତୁ। ନା, କେନ୍ଦ୍ର ସରକାର ଯେମିତି ସବୁ ଆଜ୍ଞା ପ୍ୟାକେଜ ଅଛି, କୋଉ ମ୍ୟୁନିସିପାଲିଟି କେତେ ଯିବ, କୋଉ ଷ୍ଟେଟକୁ କେତେ ଯିବ, କାହା ବପାର ପଇସା କେତେ ଦଉନାହିଁ, ବୁଝିଲେ କି ନାହିଁ? I am confident, quite confident.
କେତେ ଭୋଟ ପାଇବେ ବୋଲି କନଫିଡେନ୍ସ?
ଶୁଣନ୍ତୁ, ମୁଁ ଚେୟାରମ୍ୟାନ ହେଲେ ମୁଁ କନଫିଡେନ୍ସ ଯେ ଏଠି ଯିଏ ବିଜେଡିର ଚେୟାରମ୍ୟାନ ହେଲେ, ବିଜେଡିର ଏମଏଲଏ ମନ୍ତ୍ରୀ ମାନେ ବିଜେଡିର କୁକୁର ଭଳିଆ ଅଛନ୍ତି। ଶୁଣନ୍ତୁ, ବିଜେଡିର ଚେୟାରମ୍ୟାନ ହେଲେ ଏଠି ଏମଏଲଏ କ୍ୟାଣ୍ଡିଡେଟ କୁକୁର ଭଳିଆ ରହିବ। ଅଜିତ ସାହୁ ଯଦି ଆଜ୍ଞା ଚେୟାରମ୍ୟାନ ହବ, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ସରକାର ଅଛି କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସରକାରରେ ହିଁ ବହୁତ କାମ ମୁଁ କରିବି।
ତ ଆପଣଙ୍କୁ ନବୀନ ବାବୁଙ୍କ ଉପରେ ବହୁତ ଭରସା ଅଛି?
ନବୀନ ବାବୁ କଣ, ଆପଣ ଯଦି ଭଲ ଲୋକ, ଆପଣଙ୍କ ଯେ ଲୋକଙ୍କ ଭରସା ହେଲା, ଲୋକଙ୍କର ଏକତା ସ୍ୱର ହେଲା, କଣ ମନା କରିବେ? ଆଗାମୀ ଦିନରେ ପୁଣି ଏମଏଲଏ ଭୋଟ ଅଛି ନା।
ଆପଣ 10ରୁ
ମୁଁ ମୋ ପାଇଁ ମାଗିବିନି ନା, ଲୋକଙ୍କ ପାଇଁ ଯାହା ଦରକାର ସେୟା ମୁଁ ମାଗିବି। ଯାହା ସରକାରରୁ ଆସିବ ଠିକ ପରିଚାଳନା ହବ, ଯାହା ସରକାରର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି, ଜୟପୁର ମ୍ୟୁନିସିପାଲିଟିରେ ଏକ ଅଛି, ପ୍ରତ୍ୟେକ ୱାର୍ଡରେ 10-15 ଜଣକୁ ନେଇକି ଗୋଟେ କମିଟି ଗଠନ କରାଯିବ। ସେ କମିଟିରେ ଡିସାଇଡ୍ ହବ କୋଉ ୱାର୍ଡରେ କ'ଣ କାମ ହବ, କମିଟି ବାଲା ଡିସାଇଡ୍ କରିବେ। ସେଇ କମିଟି ବାଲାର ଡିସିସନ କାଉନସିଲରେ ପଡ଼ିବ, କାଉନସିଲରେ ଫାଇନାଲ ହବ କୋଉଟା କେବେ ହବ, ଫେଜ୍ ୱାଇଜ।
ଏଇଟା
ହେଇଛି କେବେ? ହେଇଛି ଆପର ନାହିଁ, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟରେ ଅଛି। ଯେମିତି ପଲ୍ଲୀ ସଭା, ସେମିତି ଏଠି ୱାର୍ଡ ସଭା ଅଛି। କେବେ କରିବାର ଶୁଣିଛନ୍ତି? କେବେ ଏଇ କଥା ଶୁଣିଥିଲେ? କିନ୍ତୁ ଆଜିର ଦିନରେ ସେ ୱାର୍ଡରେ କଣ କାମ ହବ ସେ କାଉନସିଲର ମିଶା ଜଣା ନାହିଁ। କାଉନସିଲର ଯଦି ପାଟି ପିଟ, ଏ ଚୁପ୍, ତତେ ମୁଇଁ କାଉନସିଲର କରୁଛି, ଏମଏଲଏ ମାନେ କହୁଛନ୍ତି।
ଗତ ଦିନରେ ତ ଯେତେବେଳେ ଆପଣ କଂଗ୍ରେସରେ ଥିଲେ, ବହୁବାର କଂଗ୍ରେସ ଏଇଠି ଅକ୍ତିଆର କରିଛି, ବହୁବାର ଏଇଠିର ଅଧ୍ୟକ୍ଷ ପଦ ନେଇଛନ୍ତି, ପରିଷଦ ଗଠନ କରିଛନ୍ତି। ଆପଣ ଏଇ ପରାମର୍ଶ ଦେଲେନି?
କୋଉ ପରାମର୍ଶ?
ଏଇ ପଲ୍ଲୀ ସଭା ଭଳି
ଆଜ୍ଞା, ସେତେବେଳେ ନଥିଲା ଭାଇ, ଏବେ ହେଇଛି।
ମ୍ୟୁନିସିପାଲିଟି।
ଏ 20 ବର୍ଷରେ ହେଇଛି ଆଜ୍ଞା। ନୂଆ ଆକ୍ଟ, ପଲ୍ଲୀ ସଭା ଯେବେଠୁ ହେଲା ଏଇଟା ସେବେଠୁ ହେଇଛି, ଆଗରୁ ହେଇନଥିଲା ସେଟା। ଏକ ଆଗରୁ ଜଗଦୀଶ ସାହୁ ଏମିତି ପଇସା ଆସିଥିଲା କେବେ? ଜୟପୁର ମ୍ୟୁନିସିପାଲିଟିକୁ ବର୍ଷକୁ 5 ଲକ୍ଷ ଆସୁନଥିଲା, ବୁଝିଲେ? ଏବେ ବର୍ଷକୁ 5 କୋଟି ଆସୁଛି। ସେଥିପାଇଁ ଟେଣ୍ଡର ପକାଇବା ପାଇଁ ଲାଗିଛନ୍ତି, ଖାଇବା ପାଇଁ ସ୍ୱାହା ସ୍ୱାହା ସ୍ୱାହା।
ଆପଣ ସେ ସ୍ୱାହାରେ ଭାଗ ନେବେନି?
କିଏ ମୁଁ? ଆଜ୍ଞା ଶୁଣନ୍ତୁ, କଲେଜ ପ୍ରେସିଡେଣ୍ଟ ହେଲି, ଆପଣ ଜାଣିଛନ୍ତି ଚାନ୍ଦା କରିବାକୁ ଯାଆନ୍ତି ପିଲା। ଜୟପୁର ସହରରେ ଯଦି କିଏ କହିଦେବ ଅଜିତ ସାହୁ କେବେ କାହାକୁ ଚାନ୍ଦା ମାଗିଛି, ତାହେଲେ ମୋର ଡିପୋଜିଟ୍ ଉଡ଼ିଯାଉ। ଜୟପୁର ବାରର ପ୍ରେସିଡେଣ୍ଟ ହେଲି, ଫଙ୍କସନ ହେଲା, ସବୁବେଳେ ଓକିଲମାନେ ଚାନ୍ଦା ଉପରେ ଡିପେଣ୍ଡ କରୁଥିଲେ। ମୁଁ ପ୍ରେସିଡେଣ୍ଟ ହେଲାଠୁ ଚାନ୍ଦା ନାହିଁ ଯେ ଆପଣଙ୍କ ବାର ଆସୋସିଏସନ ଯୋଉ ପଇସା ଅଛି, ତାଇର ଗୋଟେ କପ୍ ଚା ପିଆଇଲି।
ଆପଣ ବାର ଆସୋସିଏସନ କଥା କହିଲେ ମନେ ପଡ଼ିଲା, ବାର ଆସୋସିଏସନ ସମୟରେ ସେତେବେଳେ ତ ଆପଣ ଜୟପୁରରେ ବିଜେଡିକୁ ବିଭ୍ରାଟ କରିବା ପାଇଁ ଆପଣ ପ୍ୟାରୀ ବାବୁଙ୍କୁ ଡାକିଥିଲେ।
ଜୟପୁର ବିଜେଡିକୁ ବିଭ୍ରାଟ କରିବା ପାଇଁ ନାହିଁ।
ଆଉ ତ କାହିଁକି ଡାକିଥିଲେ ପ୍ୟାରୀ ବାବୁଙ୍କୁ?
ନା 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 ନା, ଜୟପୁରରେ ମୋତେ ବାର ପ୍ରେସିଡେଣ୍ଟ ହେଇକି ଯେ ଭଲ ଭଲ କାମ ହେଲା, ସେ ହଲ୍ ଫଲ୍ ସବୁ ହେଇଗଲା, ଆଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ପାଇଁ ଲାଗିଥିଲି। ଜୟପୁର ବାରର ଗୋଟେ କପ୍ ଚା ବି ମୁଁ ପିଇଲିନି କି ଖର୍ଚ୍ଚ କରେଇଦେଲି ନାହିଁ। ଯାହା ଫଙ୍କସନ୍ ସବୁ ମୁଁ ବିୟର କଲି। ଯେତେବେଳେ ଦେଖିଲା ମୋ ନାଁ ଟିକେ ହେଇଗଲା, ସେତେବେଳେ ରବିନନ୍ଦ କ'ଣ କଲା, ମୋତେ ଫଙ୍କସନ୍ ନ କରେଇବା ଭଳିଆ ଚକ୍ରାନ୍ତ କଲା। ଚକ୍ରାନ୍ତ କଲାରୁ ତାର ଚକ୍ରାନ୍ତକୁ ଭଣ୍ଡୁର କରିବା ପାଇଁ ମୁଁ ପ୍ୟାରୀ ବାବୁକୁ ଡାକିଲି। ପ୍ୟାରୀ ବାବୁ ସେତେବେଳେ ବିଜେଡିର ଏଗେନ୍ଷ୍ଟ ନଥିଲେ, ପ୍ୟାରୀ ବାବୁ ପାଣ୍ଡିଆନର ଜାଗାରେ ଥିଲେ। ପ୍ୟାରୀ ବାବୁ ଆସିଲା ପରେ ଏଇ ରବିନନ୍ଦ ପୁଣି ବନ୍ଦ କରିଦେଇଥିଲା। ପ୍ୟାରୀ ବାବୁ ଆସିବିନି କହିଲେ। ମୁଁ ଆପଣ ମୋତେ ବର୍ତ୍ତମାନ ଚିହ୍ନନ୍ତୁ, ମୋର କଣ୍ଟେଷ୍ଟାଣ୍ଟ ହେଉଛି ବିଦେଶ ଭାଇ ଥିଲା, ବିଦେଶ ଭାଇ ମୋର ସାନ ଭାଇ ସେ ବୀରେଶ ପଟ୍ଟନାୟକ। ବୀରେଶ ପଟ୍ଟନାୟକ ମୁଁ ଯାଇକି ପୁଣି ପ୍ୟାରୀ ବାବୁକୁ ଡାକିଲୁ। ପ୍ୟାରୀ ବାବୁ ଅବାକ ହେଇଗଲେ, ଆରେ ତମେ ବିଜେଡି ଇଏ ନାଇଁ ସାର୍, କଂଗ୍ରେସ ବିଜେଡି ନାହିଁ।
ନାଇଁ, ଆମେ ସେ ସମୟରେ ଥିଲୁ ଆସୋସିଏସନରେ ଥିଲୁ ଆପଣଙ୍କର।
ଆସିଲେ ତାଙ୍କ ଦ୍ୱାରା ସେ ରବିନନ୍ଦ ବି ଗଲେ,
ହଁ, ସମସ୍ତେ ଥିଲେ, ରବିନନ୍ଦ ଯାଇଥିଲେ, ଏମପି ଥିଲେ, ଜୟରାମ ପାଙ୍ଗି ଥିଲେ।
ଆପଣଙ୍କର ଜୟରାମ ପାଙ୍ଗି ବି ଆଇଲେ, ଯେତେ ଏମଏଲଏ ସବୁ ଆଇଲେ, ଆସିଲେ କି ନାଇଁ?
ସେଭଳି ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ରବି ନାରାୟଣଙ୍କ ବିରୁଦ୍ଧରେ, ନନ୍ଦଙ୍କ ବିରୁଦ୍ଧରେ, ସେଇଭଳି ସେଇଟାକୁ ଆମେ ବିଶ୍ୱାସ କରୁନୁ, ସେଇଟାକୁ ଆମେ ବିଶ୍ୱାସ କରୁନୁ।
ମୋ ନାଁ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବିରୁଦ୍ଧ ନାହିଁ, ବିରୁଦ୍ଧ ନାହିଁ, ଶୁଣନ୍ତୁ, ବିରୁଦ୍ଧ ନାହିଁ ଭାଇ।
ସିଏ ବହୁତ ସହଯୋଗ କରିଛନ୍ତି ଆପଣଙ୍କର ଫଙ୍କସନ ହେବା ପାଇଁ।
କିଏ କିଏ କିଏ?
ସିଏ ପ୍ରେଜେଣ୍ଟ ଉପସ୍ଥିତ ଥିଲେ, ଏମପି ଥିଲେ। ଆଉ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଶୁଣନ୍ତୁ ଶୁଣନ୍ତୁ।
ଲୋକେ ହସିବେ। ଶୁଣନ୍ତୁ, ପଟ୍ଟା ନାଇଁ ନାଇଁ, ପଟ୍ଟା ଯୋଉ ଲଗେଇଲେ କୋଉଠି ଗୋଟେ ଆମର ଯୋଉ ବାର ହାଲ ଯୋଉ ଇନାଗୁରେଟ ହେଲା, ଯୋଉଟା କି ହେମାଙ୍ଗ ହମାଙ୍ଗ ଏବଂ ଏମପି ଫଣ୍ଡ ଯୋଉ ହେଇଛି, ସେଥିରେ ମୋ ନାଁ ଲେଖିଛି।
ନାଇଁ, ସେଇଟା ଆପଣଙ୍କର ନାଁ କାହିଁକି ରହିବ?
କାହିଁକି ଗୋଟେ ଫଟୋ ଲଗେଇଲେ ନନ୍ଦୀ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇକି ଦେଖନ୍ତୁ ଲେଖା ହେଇଛି କି ନାହିଁ, ଅନ୍ୟମାନଙ୍କ ଲେଖା ହେଇଛି କି ଦେଖନ୍ତୁ, ତା ଆଗରୁ ଲେଖା ହେଇଛି, ତା ଜିତି ସାହୁ ଗୋଟେ ମୂର୍ତ୍ତି ଦେଇଛି, ଲେଖା ହେଇଛି କି ନାହିଁ ଦେଖନ୍ତୁ।
ନା, ଏବେ ନା ନା, ସେଟା ଆପଣ ଗୋଟେ ଦଉନାହାନ୍ତି ଆପଣଙ୍କର ଆପଣଙ୍କର
ନା ଶୁଣନ୍ତୁ, ଯୋଉମାନେ ନାଇଁ, ଯୋଉମାନେ ନାଁ ଲେଖା ହେଇଛି ତାଙ୍କ ବୋପାର ପଇସା ସବୁ ଦେଇଛନ୍ତି।
ଆପଣଙ୍କର ବାପାଙ୍କର ଲାଗିଛି ନା ନାଇଁ?
ନାଇଁ ନା, ସେଟା ଆମର ନାଁ ଲେଖିଛୁ।
ବାପାଙ୍କର ନାଁ ଲେଖା ହେଲା।
ନା ନା ନା, ସେଠି ଏମାନେ ଯୋଉମାନେ ଇନାଗୁରେଟ କରୁଛନ୍ତି, ଏ ମନ୍ତ୍ରୀ ଏମଏଲଏ ସବୁ ତାଙ୍କର ବୋପାର ପଇସା ଦେଇଛନ୍ତି, ଲେଖୁଛନ୍ତି ପଟ୍ଟା ଯାକ।
ଠିକ ଅଛି, ଆପଣ ଅଧ୍ୟକ୍ଷ ହେଲା ପରେ ସବୁ ଜାଗାରେ ଆପଣଙ୍କର ନାଁ ଲେଖିବେ।
କୋଉଟା ମୁଁ ନାଁ ଲେଖିବି କି ନାହିଁ ସେ ପଚି ନାଁ ଲେଖିବା କିଛି ଆବଶ୍ୟକତା ନାହିଁ। ମୁଁ ଲେଖିବି ନାହିଁ ଆଜ୍ଞା। କାହିଁକି ନାଁ ଲେଖିବି? ମୋର ବୋପାର ପଇସା କରୁଛି, ମୋ ନାଁ ଲେଖିବି? ଜୟପୁର ବାସୀଙ୍କର ସେଟା ଯୋଉ ଫଣ୍ଡ ହେଇଥିବ ସେଇ ନାଁ ଲେଖା ହବ। ବାରରେ ମତେ ସେୟା କଲେ, ଏମପି ଫଣ୍ଡରୁ ଲେଖା ହେଇଥିବ, ଏମପିର ହିଁ ନାଁ ହିଁ ଲେଖିଲି, ଆଉ କାହା ନାଁ ଲେଖିନି। ଦେଖ, ଯାଇକି ଦେଖନ୍ତୁ ଆଉ କାହା ନାଁ ଲେଖିଛି ପରା।
ଆଚ୍ଛା, ଆପଣ ଗୋଟେ କଥା ଦିଅନ୍ତୁ ଦର୍ଶକମାନଙ୍କୁ ଯେ ଆପଣ ଅଧ୍ୟକ୍ଷ ହେଲା ପରେ ଆମର ଜଗନ୍ନାଥ ସାଗର ସମସ୍ୟା ଗୋଟେ ତୁଟିବ, ଯେମିତି ଏମଜି ରୋଡରେ ଯୋଉ ଟ୍ରାଫିକ ସମସ୍ୟା ସେଇଟା ଗୋଟେ ତୁଟିବ।
ସୁନିଶ୍ଚିତ।
ଆଉ କ'ଣ ରଖିଛନ୍ତି?
ମୁଁ ରଖିଛି ଆଜ୍ଞା, ମୁଁ ଯଦି ମାନେ ଲୋକଙ୍କର ଯଦି ମୁଁ ଭରସା ହେବି, ଲୋକେ ଯଦି ମୋତେ ବିଶ୍ୱାସ କରନ୍ତି, ଯଦି ମୁଁ ଜୟଯୁକ୍ତ ହୁଏ, ଆପଣ ଦେଖିବେ ରାସ୍ତା, ପରିମଳ, ଲାଇଟ୍ ବ୍ୟବସ୍ଥା ଯୁଦ୍ଧକାଳୀନ ଭିତରେ ଠିକଠାକ ହବ, ନମ୍ବର 1। ନମ୍ବର 2, ଯେତେ ପୋଖରୀ ଅଛି ମ୍ୟୁନିସିପାଲିଟି ଏରିଆ ଭିତରେ ସବୁ ଜାଗା ସଫାସୁତୁରା ହବ ଏବଂ ମାଛ ଛାଡ଼ିବି, ମାଛ ଚାଷ କରାଇବି ସେଠି। ସେଠି କେତେ ଲୋକ ବଞ୍ଚିପାରିବେ, ଜୟପୁରବାସୀକୁ ଭଲ ମାଛ ମିଳିବ।
ସ୍ୱାବଲମ୍ବୀ ହେବେ। ହଁ,
ଆପଣ ଦେଖିବେ ବ୍ରହ୍ମପୁରରେ ଅଙ୍ଗୁର ହେଉଛି 80 ଟଙ୍କା, ଏଠି 150 ଟଙ୍କା। ମନୋପଲି ଚାଲିଛି, ସେ ମନୋପଲି ବନ୍ଦ କରିଦେବି। ଲୋକେ ଯେମିତି ଶସ୍ତାରେ ଭଲ ପରିବା ବ୍ରହ୍ମପୁର ରେଟ୍ରେ ପାଇବେ, ସେ ବ୍ୟବସ୍ଥା ବି ମୁଁ କରିବି।
ଠିକ।
ପନିପରିବା, ଫଳମୂଳ। ତାପରେ ଆପଣ ଦେଖିବେ ମୁଁ ଗୋଟେ ୱାଟର ପାର୍କ କରିବି, ଯେମିତିକି ଜୟପୁରବାସୀ ଟିକେ ଦେଖିବା ପାଇଁ ପାଉନାହାନ୍ତି ଆଜ୍ଞା।
ପାର୍କ ନାହିଁ ଜୟପୁରରେ, ଭଲ ପାର୍କ ନାହିଁ।
ୱାଟର ପାର୍କ ପାଇଁ ପିଲା ଜାଣି ପାରୁନାହାନ୍ତି। ଗୋଟେ ବଡ଼ ପାର୍କ କରିବି, 10-15 ଏକର, ସୁନ୍ଦର ଆଧୁନିକକରଣ କରି ପାର୍କ କରିବି। ଗୋଟେ ହସ୍ପିଟାଲ ଯେମିତି ହବ, ସେଥିପାଇଁ ମଧ୍ୟ ମୁଁ ସରକାର ପାଖରେ ଲଢ଼ିକି ସରକାରଙ୍କୁ ବୁଝାସୁଝା କରିବି। ଯେହେତୁ ହସ୍ପିଟାଲଟା ଦୂରକୁ ବି ପଳେଇଲେ, ନିହାତି ଦରକାର ଗୋଟେ ହସ୍ପିଟାଲ। ଆପଣଙ୍କର ଇଂରାଜୀ ମିଡ଼ିୟମ ସ୍କୁଲ, ସବୁ ତ ପିଲା ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି ନା, ଗରିବ ପିଲା ବି ପଢ଼ିପାରିବେ, ସେଣ୍ଟ୍ରାଲ ସ୍କୁଲ ଭଳିଆ ଗୋଟେ କରିବି ମ୍ୟୁନିସିପାଲିଟି ଭିତରେ।
ସେଣ୍ଟ୍ରାଲ ସ୍କୁଲ।
ଆପଣଙ୍କର ଅଛି ଯେତେ କ'ଣ ସେଟା କହୁଛି ସରକାରୀ ଯୋଜନା। ସରକାରୀ ଯୋଜନା କ'ଣ ଏଇଟା ଆପଣ ଯେମିତି ଜାଣିନଥିଲେ, ମୁଁ ଯେମିତି ଜାଣିନଥିଲି, ଏ ଯୋଉ ପଲ୍ଲୀ ସଭା ଭଳିଆ ୱାର୍ଡ ସଭା ହବ, ସରକାରୀ ଯୋଜନା ମଧ୍ୟ କେହି ଜାଣିନାହାନ୍ତି। ଏ ବିଧବା ପେନସନ କୁହନ୍ତୁ, ଘର କୁହନ୍ତୁ, ଟଏଲେଟ, People, they do not have idea.
ତାର ପ୍ରଚାର ପ୍ରସାର।
60 ବର୍ଷ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ, ବୁଢୀ ବୁଢା ପେନସନ ପାଉନାହାନ୍ତି, 40 ବର୍ଷିଆ ପାଉଛନ୍ତି। ଘର ନଥିବା ଲୋକ ଘର ପାଉନାହାନ୍ତି, କୋଠା ଘର ଥିବା ଲୋକ ନାଁରେ ଅଛି। ତନିଖି କରନ୍ତୁ, ଜାଣିବେ।
ଠିକ ଅଛି, ଆପଣଙ୍କର ସ୍ୱପ୍ନ
ନାଇଁ, ଆହୁରି ଅଛି, ଆହୁରି କେତେଟା ଅଛି ଭାଇ, ଜାଣିଥାଅ, ଲୋକ ଜାଣିବା ଦରକାର। ଆହୁରି ଆପଣଙ୍କର ଇଂରାଜୀ ସ୍କୁଲ ହବ। ସରକାରୀ ଯେତିକି ଯୋଜନା ଅଛି ତାକୁ ଲୋକଲୋଚନକୁ ଅଣାହବ, ଲୋକଙ୍କୁ ସଚେତନ କରାଯିବ ଏବଂ ସରକାର ଯୋଉ ଯେତେ ସବୁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚା ହବ। ଲୋକେ ଆସିକିରି ଏମିତି ଗୋଟେ ଗୋଡ଼ରେ ଠିଆ ହେବା ଦରକାର ନାହିଁ କୌଣସି ଅଫିସରେ। ସବୁ ଅଫିସ ଯେମିତି ଲୋକାଭିମୁଖୀ ହେବେ, ସବୁ ଅଫିସ ଯେମିତି ଲୋକଙ୍କର କଥା ଫଟାଫଟ ଶୁଣିବ, ଯେମିତି ଅଫିସରିଆ ଭଳିଆ ଦେଖିକି ଯେମିତି ଆଭଏଡ କରିକି ଯେମିତି ଚାଲିଛି, ସେଇ ସବୁ ଆଜ୍ଞା ଚାଲିବ ନାହିଁ, ସେଇ ସବୁ ବନ୍ଦ ହବ। ଟ୍ରାଫିକ ସମସ୍ୟା, ଟ୍ରାଫିକ ସମସ୍ୟା କିଏ ଦୃଷ୍ଟି ଦଉଛି? Nobody bothers for traffic. Traffic ସମସ୍ୟା ଆଜ୍ଞା ବେଶୀ ଦରକାର ନାହିଁ, ମାନସିକତା ଦରକାର। ଆପଣ ଦିନ ଥିଲା କଲେକ୍ଟର, ଏସପି ଆସି ବୁଲୁଥିଲେ, ଟ୍ରାଫିକ ସମସ୍ୟା ଦେଖୁଥିଲେ। ଆଜି ଦେଖୁଛନ୍ତି କୋଉ ଅଫିସରକୁ କିଏ ଚିହ୍ନୁଛି? ସେ ସମସ୍ୟା ଦୂର ହବ। ଏବଂ ଆପଣ ଦେଖିବେ ଟଏଲେଟ ନାହିଁ, ଏକଲା ହେଲେ କୁଆଡ଼େ ଯିବ? ମେନ୍ ରୋଡରେ ବିଭିନ୍ନ ଜାଗାରେ ଛୋଟ ଛୋଟ ଟଏଲେଟ କରିବାକୁ ପଡ଼ିବ, ଲେଡିଜ ଟଏଲେଟ କରିବାକୁ ପଡ଼ିବ, ଜେଣ୍ଟସ ଟଏଲେଟ କରିବାକୁ ପଡ଼ିବ।
ଠିକ ଅଛି।
ଜୟପୁର ବଜାରର ଅବସ୍ଥା ଯାହା ଅଛି ଆପଣ ଦେଖିଛନ୍ତି।
ଆପଣଙ୍କର ସ୍ୱପ୍ନର ଜୟପୁରକୁ ଆମେ ସ୍ୱାଗତ କରୁଛୁ।
ନାଇଁ, ଆଉ ଗୋଟେ କଥା କହୁଛି। ନାଇଁ, ଆଉ ଗୋଟେ ବଢିଆ, ନାଇଁ, ସାର୍, ଆଉ ଗୋଟେ କଥା ଶୁଣିଥାନ୍ତୁ।
ଅଭିନନ୍ଦନ ଜଣାଉଛୁ।
ଆପଣ ଦେଖିବେ ଜୟପୁର ଜନସାଧାରଣ ସାଧାରଣ ସମସ୍ତଙ୍କ ଘରେ କୌଣସି ପୂଜା, କୌଣସି କାର୍ଯ୍ୟ ହେଲେ ପଣସ, ଅଁଳା, ଆମ୍ବ ଗଛ, ବେଲ ଖୋଜିକି ଖୋଜିକି ପାଉନାହାନ୍ତି ବେଳେବେଳେ। ସବୁ ସାହିରେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଏଇ ଚାରିଟା ଗଛ ଲଗାଇବାର ବ୍ୟବସ୍ଥା କରାଯିବ, ନମ୍ବର 1। ନମ୍ବର 2, ମୁଁ ଫୁଲ ଗଛ, ସିଜନାଲ ଫ୍ଲାୱାର୍ସ ବିଭିନ୍ନ ସମୟରେ ତଳି ପକେଇକି ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ମୁଁ ତଳି ଯୋଗେଇବି, ଯେମିତି ସମସ୍ତ ଘରେ ଗୋଟେ ନା କିଛି ନା କିଛି ଫୁଲ ଫୁଟିବ ଏବଂ ପରିବେଶ ସୁନ୍ଦର ହେବ। ଏଇଟା ମଧ୍ୟ ମୋର ମନରେ ରହିଛି।
ଠିକ ଅଛି, ଆପଣଙ୍କର ସ୍ୱପ୍ନର ଜୟପୁରକୁ ଆମେ welcome କରୁଛୁ। ଆପଣ ନିଶ୍ଚିତ ରୂପେ ବିଜୟୀ ହୁଅନ୍ତୁ ଆଉ ଯେଉଁ ସ୍ୱପ୍ନ ଦେଖେଇଲେ ଆମକୁ, ଦର୍ଶକମାନଙ୍କୁ, ସେଇଟା ଫୁଲଫିଲ୍ ହଉ। ଏତିକି କହି ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଆଗାମୀ ଏପିସୋଡ଼ରେ ଅନ୍ୟ ଅତିଥିଙ୍କ ସହ ଆମେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଆଶା ଏଇ ଆଶା ବିଶ୍ୱାସ ରହୁ।
ଓଡ୍ରା ନ୍ୟୁଜ୍ ତରଫରୁ ଆପଣ ଆସିଥିଲେ।